ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍ 9th canto, ନବମ ସ୍କନ୍ଧ, ଚାପ୍ଟର 20, ବିଂଶ ଅଧ୍ୟାୟ, ଟେକ୍ସଟ 22, ଶ୍ଲୋକ 22। ରେତଧା ପୁତ୍ର ନୟତି ନରଧୀପ ଯମକ୍ଷୟାତ୍ ତ୍ୱଂ ଚାସ୍ୟ ଧାତା ଗର୍ଭସ୍ୟ ସତ୍ୟଂ ଆହ ଶକୁନ୍ତଳା। ଆକାଶବାଣୀ ଶୁଣାଯାଉଛି, ହେ ମହାରାଜ ଦୁଷ୍ମନ୍ତ, ଯେ ବୀର୍ଯ୍ୟ ପ୍ରଦାନ କରନ୍ତି ସେ ପ୍ରକୃତରେ ପିତା, ଆଉ ତାଙ୍କର ପୁତ୍ର ପିତାଙ୍କୁ ଯମଦଣ୍ଡରୁ ରକ୍ଷା କରନ୍ତି। ତୁମେ ପ୍ରକୃତରେ ଏ ପୁତ୍ରର ସୃଷ୍ଟିକର୍ତ୍ତା ବା ପିତା। ବାସ୍ତବିକ ଶକୁନ୍ତଳା ଯାହା କହିଛନ୍ତି ତାହା ସତ୍ୟ। ହେଲା ଶ୍ଲୋକର ଅର୍ଥ। ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଯାହା କହିଛନ୍ତି ତାର ଓଡ଼ିଆ ଅନୁବାଦ କୁହାଯାଉଛି। ଆକାଶବାଣୀ ଶୁଣି ମହାରାଜ ଦୁଷ୍ମନ୍ତ ତାଙ୍କର ପତ୍ନୀ ଏବଂ ତାଙ୍କର ପୁତ୍ରକୁ ଗ୍ରହଣ କଲେ। ସ୍ମୃତି ଶାସ୍ତ୍ର ଅନୁଯାୟୀ ଏକଥା କୁହାଯାଇଛି, ପୁନ୍ନାମ୍ନ ନରକାତ୍ ଯସ୍ମାତ୍ ପିତରଂ ତ୍ରାୟତେ ସୁତଃ ତସ୍ମାତ୍ ପୁତ୍ର ଇତି ପ୍ରୋକ୍ତଃ ସ୍ୱୟଂ ଏବ ସ୍ୱୟଂଭୁବା। Because the son delivers his father from punishment, hell called Put, son is called Putra. Put ନାମକ ନର୍କରୁ ଉଦ୍ଧାର କରେ ବୋଲି ତାକୁ ପୁତ୍ର କୁହାଯାଏ। According to this principle, when there is a disagreement between the father and mother, it is the father, not the mother, who is delivered by the son. ଯଦି ପିତା ମାତାଙ୍କ ଭିତରେ ମନମାଳିନ୍ୟ হয়, ସିପାରେସନ ବିଚ୍ଛେଦ হয়, ତାହେଲେ ପୁତ୍ର ପିତାକୁ ହିଁ ଉଦ୍ଧାର କରନ୍ତି, ମାତାକୁ ନୁହେଁ। But if the wife is faithful and firmly adherent to her husband, when the father is delivered, the mother is also delivered. କିନ୍ତୁ ପତ୍ନୀ ଯଦି ପତିବ୍ରତା ହେଇଥାନ୍ତି ଏବଂ ପତିଙ୍କର ଅନୁଗତ ହେଇଥାନ୍ତି, ତାହେଲେ ଯେତେବେଳେ ପିତା ଉଦ୍ଧାର ପାଆନ୍ତି, ମାତା ମଧ୍ୟ ଉଦ୍ଧାର ପାଆନ୍ତି। Consequently, there is no such thing as divorce in Vedic literature. ବୈଦିକ ସାହିତ୍ୟରେ ଏ ବିବାହ ବିଚ୍ଛେଦର କଥା ନାହିଁ। A wife is always trained to be chaste and faithful to her husband, for this helps her achieve deliverance abominable material condition. ଇଏ ହେଉଛି ଯାହା କହନ୍ତି ବେଦିକ କଲଚର, ବୈଦିକ ସଂସ୍କୃତି ବା ବେଦିକ ସିଭିଲାଇଜେସନ, ବୈଦିକ ସଭ୍ୟତା ଏଇଟା। ପତ୍ନୀ ସର୍ବଦା ଚେଷ୍ଟ ଆଣ୍ଡ ଫେଥଫୁଲ, ସତୀ ସାଧ୍ୱୀ, ଯାହା କହନ୍ତି ଅନୁଗତ, ପତିର ଅନୁଗତ ହେବା ଉଚିତ। ପତିବ୍ରତା ନାରୀ, ସତୀ ସାଧ୍ୱୀ ପତିବ୍ରତା ହେବା ଉଚିତ। ସେ ବିଷୟରେ ଟ୍ରେନିଂ, ତାଲିମ ଦିଆଯାଏ ଏ ବୈଦିକ ସଭ୍ୟତାରେ। For this helps her achieve deliverance from any abominable material condition. ଏପରି ହେଲେ ସେ ଅତି ଘୃଣ୍ୟ ଭୌତିକ ସ୍ଥିତିରୁ ଉଦ୍ଧାର ପାଇବ। This verse clearly says, ପୁତ୍ର ନୟତି ନରଦେବ ଯମକ୍ଷୟାତ୍। ଏ ଶ୍ଲୋକରେ ପରିଷ୍କାର କଥା କୁହାଯାଇଛି। The son saves his father from the custody of Yamaraj. ପୁତ୍ର ପିତାଙ୍କୁ ଯମଦଣ୍ଡରୁ ରକ୍ଷା କରନ୍ତି। It never says ପୁତ୍ର ନୟତି ମାତରମ୍। The son saves his mother. ମାତାକୁ ରକ୍ଷା କରନ୍ତି ଏ କଥା କୁହାଯାଏ ନାହିଁ। The seed giving father is delivered, not the storekeeper mother. ବୀର୍ଯ୍ୟ ପ୍ରଦାତା ପିତା ହିଁ ଉଦ୍ଧାର ପାଆନ୍ତି, ମାତା ନୁହନ୍ତି। Consequently, husband and wife should not separate under any condition. ତେଣୁ ଫଳତଃ ପତି ପତ୍ନୀ କୌଣସି ପ୍ରକାର ଅବସ୍ଥାରେ ଯାହା କହନ୍ତି ବିଚ୍ଛେଦ, ବିବାହ ବିଚ୍ଛେଦ ବା ଉଚିତ ନୁହେଁ, ସମ୍ବନ୍ଧ ତ୍ୟାଗ କରିବା ଉଚିତ ନୁହେଁ। For if they have a child whom they raise to be a Vaishnava, he can save both the father and mother from the custody of Yamaraj, punishment hellish life. ଯଦି ସେମାନେ ଏକ ବୈଷ୍ଣବ ପୁତ୍ର ଜନ୍ମ କରନ୍ତି, ତାହେଲେ ସେ ବୈଷ୍ଣବ ପୁତ୍ର ଉଭୟ ପିତା ଓ ମାତାଙ୍କୁ ଯମ ଦଣ୍ଡରୁ ରକ୍ଷା କରିବେ। ଏ ହେଲା ଏ ଶ୍ଲୋକ ଉପରେ ଦିଆଯାଇଥିବା ଆମର ପରମାରାଧ୍ୟତମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜଙ୍କର ଭାଷ୍ୟ। ଇଏ ହେଉଛି ଦୁଷ୍ମନ୍ତ ଶକୁନ୍ତଳା ଉପାଖ୍ୟାନ ଆସିଛି ନବମ ସ୍କନ୍ଦ ଭାଗବତ ବିଂଶ ଅଧ୍ୟାୟରେ। ମହାରାଜ ଦୁଷ୍ମନ୍ତ ମୃଗୟାକୁ ଯାଇଥିଲେ, ଆଉ କଣ୍ୱ ମୁନିଙ୍କ ଆଶ୍ରମରେ ଶକୁନ୍ତଳାଙ୍କୁ ଭେଟିଥିଲେ ଏବଂ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରିଥିଲେ, ଗାନ୍ଧର୍ବ ମତରେ ବିବାହ କରିଥିଲେ ଏବଂ ବୀର୍ଯ୍ୟ ପ୍ରଦାନ କରିଥିଲେ। ଫଳରେ ଏଇ ପୁତ୍ର ଜନ୍ମ ହେଇଛି ନା। କିନ୍ତୁ କେତେକ କାଳ ପରେ ଯେତେବେଳେ ଶକୁନ୍ତଳା ପୁତ୍ରକୁ ନେଇକରି ଦୁଷ୍ମନ୍ତ ମହାରାଜଙ୍କ ପାଖକୁ ଯାଆନ୍ତି, ସେ ତାଙ୍କୁ ଗ୍ରହଣ କରିନଥିଲେ। ସେଥିପାଇଁ ଏ ଯେଉଁ ଆକାଶବାଣୀ ହେଇଥିଲା ଯେ ଇଏ ହେଉଛନ୍ତି ପ୍ରକୃତରେ ଦୁଷ୍ମନ୍ତ, ଇଏ ହେଉଛନ୍ତି ତୁମର ପୁତ୍ର, ଶକୁନ୍ତଳା ଯାହା କହିଛନ୍ତି ତାହା ସତ୍ୟ କଥା। ଏ କଥା ଏଠି କୁହାଯାଉଛି। ଏବଂ ସ୍ମୃତି ଶାସ୍ତ୍ର ଉଦ୍ଧାର କରିକିରି ପ୍ରଭୁପାଦଜୀ ମହାରାଜ ଭାଷ୍ୟରେ କହିଛନ୍ତି, ପୁତ୍ର ନାମକ ନରକରୁ ଉଦ୍ଧାର କରନ୍ତି ବୋଲି ପୁତ୍ର ନାମ ହେଇଛି। ତେଣୁ ପୁତ୍ର ପିତାଙ୍କୁ ହିଁ ଉଦ୍ଧାର କରନ୍ତି, ମାତାଙ୍କୁ ଉଦ୍ଧାର କରନ୍ତି ନାହିଁ। ଯଦି ମାତା ସତୀ ସାଧ୍ୱୀ ପତିବ୍ରତା ହେଇଥାନ୍ତି, ପତିଙ୍କର ଅନୁଗତା ହେଇଥାନ୍ତି, ତାହେଲେ ପିତା ଯେତେବେଳେ ଉଦ୍ଧାର ପାଆନ୍ତି, ମାତା ଉଦ୍ଧାର ପାଇବେ, ନଚେତ୍ ମାତା ଉଦ୍ଧାର ପାଇବେ ନା। ଏଇ କଥାଟା ପରିଷ୍କାର ଭାବରେ ବିଶେଷ କରି ଏଠି କୁହାହେଇଛି। ସେଥିପାଇଁ ହେଉଛି ବୈଦିକ ସଂସ୍କୃତି, ବେଦିକ କଲଚର, ବେଦିକ ସିଭିଲାଇଜେସନ, ବୈଦିକ ସଭ୍ୟତା ବା ବୈଦିକ ସଂସ୍କୃତି। ଏ ଯେଉଁ ବିବାହ ସମ୍ବନ୍ଧ হয়, ଏ ସମ୍ବନ୍ଧ ଏ ଭଗବାନଙ୍କର ସହିତ ଯେଉଁ ଆମର ସମ୍ବନ୍ଧ ଅଛି, ସେ ସମ୍ବନ୍ଧରେ ସମ୍ବନ୍ଧିତ ହୁଏ। ଇଏ ହେଉଛି ବୈଦିକ ସମ୍ବନ୍ଧ। ସେଇ ତ ସମ୍ବନ୍ଧେ ସମ୍ବନ୍ଧ আমার, ଏ ଶାସ୍ତ୍ର କହୁଛନ୍ତି, ଏ ମହାଜନ ମଧ୍ୟ କହୁଛନ୍ତି। ସାଧୁ ଶାସ୍ତ୍ର ମହାଜନଙ୍କର ମତ ଇଏ। ସାଧୁ ଶାସ୍ତ୍ର ମହାଜନଙ୍କର ମତ। ବନ୍ଧୁ ଦାରା ସୁତ ସୁତା ତବ ଦାସୀ ଦାସ, ଦାରା ସୁତ ସୁତା ତବ ଦାସୀ ଦାସ, ସେଇ ତ ସମ୍ବନ୍ଧେ ସବେ আমার ପ୍ରୟାସ, ସେଇ ତ ସମ୍ବନ୍ଧେ ସବେ আমার ପ୍ରୟାସ। ଏ କଥା ଏଇ ଭକ୍ତି ବିନୋଦ ଠାକୁର ମହାଜନ, ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ପରମ୍ପରା ଆସୁଥିବା ପ୍ରଧାନ ଆଚାର୍ଯ୍ୟ ଇ କହୁଛନ୍ତି, ବନ୍ଧୁ ଦାରା ସୁତା ସୁତ ତବ ଦାସୀ ଦାସ ସେଇ ତ ସମ୍ବନ୍ଧେ ସବେ আমার ପ୍ରୟାସ। ହେ ଭଗବାନ, ହଁ, ଯେ ମୋର ବନ୍ଧୁ ସେ ଆପଣଙ୍କର ଦାସ, ଯେ ମୋର ଦାରା ବୋଇଲେ ଭାର୍ଯ୍ୟା ସେ ଆପଣଙ୍କର ଦାସୀ, ଯେ ମୋର ସୁତ ପୁତ୍ର ସେ ଆପଣଙ୍କର ଦାସ, ଯେ ସୁତା ବା କନ୍ୟା ସେ ଆପଣଙ୍କର ଦାସୀ। ସମସ୍ତେ ଭଗବାନଙ୍କର ଦାସ ଦାସୀ। ସେଇ ତ ସମ୍ବନ୍ଧେ ସବୁ আমার ପ୍ରୟାସ। ଏଇ ପ୍ରୟାସ ପୋଷଣ କରିବା ଉଚିତ। ସମ୍ବନ୍ଧ କୃଷ୍ଣଙ୍କ ସହିତ ସମ୍ବନ୍ଧିତ ହେବା ଉଚିତ। କୃଷ୍ଣ ଯେ ଏକମାତ୍ର ସମ୍ବନ୍ଧ, କୃଷ୍ଣ ନିତ୍ୟ ସମ୍ବନ୍ଧ, କୃଷ୍ଣ ଏକମାତ୍ର ସମ୍ବନ୍ଧ। ଜୀବର କୃଷ୍ଣଙ୍କ ସହିତ ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ଅଛି। ଏ ହେଉଛି ସାଧୁ ଶାସ୍ତ୍ର ସିଦ୍ଧାନ୍ତ। ଇଏ ସମ୍ବନ୍ଧ ବିଷୟ ଯେତେବେଳେ ଆମେ ବେଦରେ ତ୍ରିତତ୍ତ୍ୱ କହେ, ସମ୍ବନ୍ଧ, ବିଧେୟ, ପ୍ରୟୋଜନ। ଏ ବେଦରେ ତିନୋଟି ତତ୍ତ୍ୱ କୁହାଯାଇଛି, ସମ୍ବନ୍ଧ ତତ୍ତ୍ୱ, ବିଧେୟ ତତ୍ତ୍ୱ ଆଉ ପ୍ରୟୋଜନ ତତ୍ତ୍ୱ। ସମ୍ବନ୍ଧ ତତ୍ତ୍ୱ ହେଉଛି କୃଷ୍ଣଙ୍କ ସହିତ ନିତ୍ୟ ସମ୍ବନ୍ଧ। ଜୀବର କୃଷ୍ଣଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି, ତାହା ହେଉଛି ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ। ଏଇ ସମ୍ବନ୍ଧର କଥା, ସେଇ ସମ୍ବନ୍ଧରେ ସମ୍ବନ୍ଧିତ ହେବା ପାଇଁ ପଡ଼େ। ପ୍ରୀତିର ପ୍ରକୃତ ପାତ୍ର ହେଉଛନ୍ତି କୃଷ୍ଣ। ପ୍ରୀତିର ପ୍ରକୃତ ପାତ୍ର ହେଉଛନ୍ତି କୃଷ୍ଣ। ପ୍ରୀତି ଜିନିଷଟା ତ ଏକମାତ୍ର କୃଷ୍ଣଙ୍କର, ଆଉ କାହାର ନୁହେଁ। ଏ ଭୌତିକ ଜଗତ, ମେଟେରିଆଲ ୱାର୍ଲଡ ଯାହା କହୁଛନ୍ତି, ଅଶାଶ୍ୱତ, ଏ ଅନିତ୍ୟ, ଏ ଚିରସ୍ଥାୟୀ ନୁହେଁ, ଅନିତ୍ୟ। ଏହାର ସୃଷ୍ଟି ଅଛି, କେତେ ସ୍ଥିତିକାଳ ଅଛି, ଆଉ ଧ୍ୱଂସ ହେଇଯିବ। କୌଣସି ବ୍ୟବସ୍ଥା ଏ ଭୌତିକ ଜଗତରେ ଚିରନ୍ତନ ବ୍ୟବସ୍ଥା ନୁହେଁ। ଯାହା କୁହାଯାଉଛି ଆଦ୍ୟନ୍ତବନ୍ତ, ସବୁର ଆରମ୍ଭ ଅଛି, ଶେଷ ଅଛି। ସବୁ ଅନିତ୍ୟ, ସବୁ ଅନିତ୍ୟ, ନିତ୍ୟ ନୁହେଁ, ଏ ଚିରସ୍ଥାୟୀ ନୁହେଁ, ଅସ୍ଥାୟୀ ବ୍ୟବସ୍ଥା ସବୁ ଏଠି। ଏହାକୁ କୁହାଯାଉଛି ଗୋଟେ ପାନ୍ଥଶାଳା। ଏ ସଂସାରକୁ ଆସି ପାନ୍ଥଶାଳାର 2 ଦିନ ପରିଚିତ ପଥିକ ପରି ଆତ୍ମୀୟ ସ୍ୱଜନ ପ୍ରତି ଜୀବ କି ପ୍ରକାର ଆସକ୍ତ ହେଇ ପଡ଼ିଛି। ଆହା, କି ଅଠା, କି ଟାଣ, ଏହା କ'ଣ ଟିକେ କମେ ନା? ଏ ସାଧୁ ଶାସ୍ତ୍ର ମହାଜନଙ୍କର କଥା। ଏକମାତ୍ର ଆସକ୍ତି କୃଷ୍ଣଙ୍କ ପଦାରବିନ୍ଦରେ ରହିବା, କୃଷ୍ଣଙ୍କ ସହିତ ଏକମାତ୍ର ଆସକ୍ତି, କୃଷ୍ଣଙ୍କ ସହିତ ଏକମାତ୍ର ସମ୍ବନ୍ଧ ଆମର।
ସେଇ ସମ୍ବନ୍ଧରେ ଆମେ ସମ୍ବନ୍ଧିତ ହେବା। ଭୌତିକ ସମ୍ବନ୍ଧ, ଜଡ଼ୀୟ ସମ୍ବନ୍ଧ, ଅନିତ୍ୟ ସମ୍ବନ୍ଧ, ଏ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିଯିବ, ତୁଟିଯିବ। କୃଷ୍ଣଙ୍କ ସହିତ ସମ୍ବନ୍ଧ ଅତୁଟ ସମ୍ବନ୍ଧ, ନିତ୍ୟ ସମ୍ବନ୍ଧ, ପ୍ରୀତିପୂର୍ଣ୍ଣ ସମ୍ବନ୍ଧ, ତାହା କେବେ ହେଲେ ତୁଟେ ନା। ସେଥିପାଇଁ ଏଠି ଯେଉଁ ଆମେ ସମ୍ବନ୍ଧ ଯୋଡ଼ୁଛେ ଭୌତିକ ଜଗତରେ, ସମ୍ବନ୍ଧ କଥାକୁ ବିଭାଗ କଲେ ଆମେ ସାଧାରଣତଃ ପାଞ୍ଚ ପ୍ରକାର ସମ୍ବନ୍ଧ ଦେଖିବା। ଗୋଟେ ହେଉଛି ପିତା ପୁତ୍ର ସମ୍ବନ୍ଧ, ପତି ପତ୍ନୀ ସମ୍ବନ୍ଧ, ଭାଇ ଭାଇ ସମ୍ବନ୍ଧ, ପ୍ରଭୁ ଭୃତ୍ୟ ସମ୍ବନ୍ଧ, ଅପର ସମ୍ବନ୍ଧ। ଏଇ ପ୍ରକାର ପାଞ୍ଚଟା ପ୍ରକାର କ୍ୟାଟେଗୋରୀ କରାଯାଇପାରେ, ବିଭାଗ କରାଯାଇପାରେ ସମ୍ବନ୍ଧକୁ। ତ ଯେଉଁତେ ସମ୍ବନ୍ଧ କର, ଏଇ ସମ୍ବନ୍ଧଟା ଯଦି ଯାହା ଭକ୍ତି ବିନୋଦ ଠାକୁର କହିଲେ, ସେଇ ତ ସମ୍ବନ୍ଧେ ସମ୍ବନ୍ଧ ଆମର, ସେଇ ପ୍ରୟାସ ଆମର, ସେଇ ସମ୍ବନ୍ଧରେ କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେବା, କୃଷ୍ଣର ଦାସ ଦାସ ହିସାବରେ ସମ୍ବନ୍ଧିତ ହେବା। ଯେ ପିତା ସେ କୃଷ୍ଣଙ୍କ ଦାସ, ଯେ ମାତା କୃଷ୍ଣଙ୍କ ଦାସୀ, ଅର୍ଥାତ୍ ଯେ ପତି ସେ କୃଷ୍ଣଙ୍କର ଦାସ, ଯେ ପତ୍ନୀ ସେ କୃଷ୍ଣଙ୍କର ଦାସୀ। ଏ ପତି ପତ୍ନୀ ସମ୍ବନ୍ଧ ଏଇ କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେବା ଉଚିତ। ପତି ଆଉ ପତ୍ନୀ ଉଭୟଙ୍କର ଲକ୍ଷ୍ୟ ହେବ କୃଷ୍ଣଙ୍କର ସେବା କରିକିରି କୃଷ୍ଣଙ୍କୁ ଆନନ୍ଦ ଦେବା, କୃଷ୍ଣଙ୍କର ପ୍ରୀତି ବିଧାନ କରିବା, କୃଷ୍ଣଙ୍କର ସନ୍ତୋଷ ବିଧାନ କରିବା, କୃଷ୍ଣଙ୍କର ସୁଖ ବିଧାନ କରିବା। ତାଙ୍କର ଲକ୍ଷ୍ୟ ହେବା ଉଚିତ ନୁହେଁ ନିଜର ପ୍ରୀତି, ନିଜର ଆନନ୍ଦ ବିଧାନ କରିବା। ନିଜ ପ୍ରୀତି ନିଜ ଆନନ୍ଦ ବିଧାନ ପାଇଁ ସମ୍ବନ୍ଧ ସ୍ଥାପନ କରିବା ନା। ଯଦି କରାଯାଏ ତାହା ହୁଏ ଅନିତ୍ୟ ସମ୍ବନ୍ଧ, ତାହା ହୁଏ ଜଡ଼ୀୟ ସମ୍ବନ୍ଧ, ଯାହା କୁହନ୍ତି ମେଟେରିଆଲ ରିଲେସନସିପ୍, ଭୌତିକ ସମ୍ବନ୍ଧ, ତାହା ଭାଙ୍ଗିଯିବ। ପରିଣତିରେ କ'ଣ ହେବ ନା ଯମଦଣ୍ଡ ଭୋଗିବାକୁ ପଡ଼ିବ। ଏଇ ଯମଦଣ୍ଡର କଥା ଆସୁଛି। ତେଣୁ ସେ ସମ୍ବନ୍ଧ ପତି ପତ୍ନୀ ଆମର ବୈଦିକ ବିବାହ ହୁଏ, ସେ ବିବାହରେ ଏଇ ମନ୍ତ୍ର ଉଚ୍ଚାରଣ କରାଯାଏ ଯେ ଏଇ ସମ୍ବନ୍ଧରେ ସମ୍ବନ୍ଧିତ କୃଷ୍ଣଙ୍କୁ ସମର୍ପଣ। କନ୍ୟା ପିତା ଯେତେବେଳେ କନ୍ୟାଦାନ କରନ୍ତି ସେତେବେଳେ ଏଇ ମନ୍ତ୍ର ଉଚ୍ଚାରଣ କରିଦିଅନ୍ତି ଯେ ଏଇ ରାଧାକୃଷ୍ଣ ପ୍ରୀତ୍ୟର୍ଥେ, ରାଧାକୃଷ୍ଣ ପ୍ରୀତ୍ୟର୍ଥେ ସମ୍ପ୍ରଦାନ କରୁଛି ମୋ କନ୍ୟାକୁ। ଇ ସମ୍ପ୍ରଦାନ କରାଯାଏ, କନ୍ୟା ସମ୍ପ୍ରଦାନ କରାଯାଏ। କଦାପି ନିଜ ପ୍ରୀତି ବିଧାନ ପାଇଁ ଯାହା କହନ୍ତି ବିବାହ କରିବ ନା, ପତି ପତ୍ନୀ ସମ୍ବନ୍ଧ ଯୋଡ଼ିବ ନା, କଲେ ତାହା ପାପ କାର୍ଯ୍ୟ ହେବ, ତାହା ପାପ କାର୍ଯ୍ୟ ହେବ, ଯାହା ଫଳରେ ଯମଦଣ୍ଡ ଭୋଗିବାକୁ ହେବ। ସେଥିପାଇଁ କୁହାଯାଉଛି ସଂସାରକୁ ଆସି ପାନ୍ଥଶାଳାର 2 ଦିନ ପରିଚିତ ପଥିକ ପରି ଆତ୍ମୀୟ ସ୍ୱଜନ ପ୍ରତି ଜୀବ କି ପ୍ରକାର ଆସକ୍ତ ହେଇପଡ଼ିଛି। ଆହା କି ଅଠା କି ଠାଣ, ଏହା କ'ଣ ଟିକେ କମେ ନା? ବିପରୀତମୁଖୀ ଦୁଇଟି ଚଳନ୍ତା ଟ୍ରେନର ଯାତ୍ରୀ, ଦୁଇଟି ଯାତ୍ରୀ ପରସ୍ପର ପରିଚିତ ହୋଇ ଏବଂ ସମ୍ବନ୍ଧଯୁକ୍ତ ଅଭିମାନ କରି ଯଦି କେହି କାହାରିକୁ ଛାଡ଼ିବାକୁ ନା ଚାହେଁ, ତେବେ ତା କି କାର୍ଯ୍ୟରେ ପରିଣତ ହେବ? ଏଇ ସ୍ୱଳ୍ପ ସମୟ ମଧ୍ୟରେ କେତେ ରକମ ନିଜର କରିବାକୁ ଲୋକ ଚାହୁଁଛି, ତା ଆଶ୍ଚର୍ଯ୍ୟ। ନିଜର ଏକମାତ୍ର ଆମର କୃଷ୍ଣ। ତୁମି ତ আমার, আমি ତ তোমার, କି କାଜ ଅପର ଧନେ। କୃଷ୍ଣଙ୍କ ଏ ଶରଣାଗତି ଭକ୍ତି ବିନୋଦ ଠାକୁରଙ୍କର ଅନ୍ୟ ଏକ ସଙ୍ଗୀତରେ କହିଛନ୍ତି, ତୁମି ତ আমার, আমি ତ তোমার, କି କାଜ ଅପର ଧନେ। ହେ କୃଷ୍ଣ, ତୁମେ ମୋର, ମୁଁ ତୁମର, ଏ ଗୋଟେ ସମ୍ବନ୍ଧ, ଅନ୍ୟ ସମ୍ବନ୍ଧ ଆମର ନାହିଁ। ପ୍ରୀତି ଜିନିଷଟା ଏକମାତ୍ର କୃଷ୍ଣର। କୃଷ୍ଣଙ୍କ ପ୍ରତି ମମତା ଆତିଶଯ୍ୟର ନାମ ହିଁ ପ୍ରୀତି। ସୁତରାଂ କୃଷ୍ଣ ବ୍ୟତୀତ ପ୍ରୀତିର ପାତ୍ର ଆଉ କେହି ହେଇପାରନ୍ତି ନାହିଁ। ତାଙ୍କୁ ବାଦ ଦେଇ ସଂସାରରେ ଅଠା ଲଗେଇ ରହିଲେ କିଛି ମଙ୍ଗଳ ହବ କି? କିଛି ମଙ୍ଗଳ ହବ ନା। ସେଇ ତ ସମ୍ବନ୍ଧେ ସମ୍ବନ୍ଧ আমার। ପ୍ରୀତିର ପ୍ରକୃତ ପାତ୍ରେ ଯଦି ପ୍ରୀତି হয় ତାହେଲେ ସବୁ ଠିକ ହେଇଯାଏ, ସବୁ ଠିକ ହେଇଯାଏ। ପତ୍ନୀର ପ୍ରତି ଆଦର ଖରାପ ହୁଏ ନା ଯଦି କୃଷ୍ଣ ଭକ୍ତଙ୍କ ଠାରେ ପ୍ରୀତି ବୃଦ୍ଧି ପାଏ। ପତ୍ନୀ ରୂପେ ବା ସ୍ୱାମୀ ରୂପେ ଆଦରର ଆମର ନିନ୍ଦା ନାହିଁ ଯଦି କୃଷ୍ଣ ସମ୍ବନ୍ଧ ହେଇଥାଏ, କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧିତ ହେଇଥାଏ। ଯଦି ଅନ୍ୟକୁ କୃଷ୍ଣଙ୍କ ଆଡ଼କୁ ବା କୃଷ୍ଣ ଭକ୍ତଙ୍କ ସେବା ପ୍ରତି ଅଗ୍ରସର କରାଇବାର ଚେଷ୍ଟା ରହେ, ତେବେ ତାହା ଖରାପ ହେଇପାରିବ ନା। ତା ନାହିଁ ଯଦି ତାହେଲେ ତାହା ଖରାପ, ତାହା ଖରାପ। ସେ ସମ୍ବନ୍ଧ ତୁମେ ଯୋଡ଼ିନା, ତୁମେ ଅନିତ୍ୟ, ତୁମେ ଅନିତ୍ୟ ଯୋଡ଼ିୟ ସମ୍ବନ୍ଧ ଯୋଡ଼ିଛ ତୁମର ନିଜର ସୁଖ, ନିଜର ପ୍ରୀତି, ନିଜର ଇନ୍ଦ୍ରିୟ ପ୍ରୀତି ପାଇଁ। ଇନ୍ଦ୍ରିୟ ପ୍ରୀତିର ଅର୍ଥ ପାପ କାର୍ଯ୍ୟ। ଇନ୍ଦ୍ରିୟ ପ୍ରୀତିର ଅର୍ଥ ହେଉଛି ପାପ କାର୍ଯ୍ୟ। ପ୍ରକୃତ ପାପର ତାତ୍ପର୍ଯ୍ୟଟା କ'ଣ? ପାପ କହିଲେ ଅଛି ଆମର ବେଦ ଶାସ୍ତ୍ରରେ ରହିଛି, ନିଷିଦ୍ଧ କର୍ମ ଅଛି, ତାକୁ ପାପ ବୋଲି କୁହାଯାଇଛି। କିନ୍ତୁ ସୂକ୍ଷ୍ମ ବିଚାରରେ, ସୂକ୍ଷ୍ମ ବିଚାରରେ ଏ କଥା ଦିଆଯାଇଛି। ସାଧୁ ଶାସ୍ତ୍ର କହନ୍ତି, ସାଧୁ ମହାଜନମାନେ ମଧ୍ୟ କହିଛନ୍ତି, ଯାହା କୃଷ୍ଣଙ୍କ ପାଇଁ କରାଯାଉ ନାହିଁ, କୃଷ୍ଣଙ୍କର ପ୍ରୀତିବିଧାନ ପାଇଁ କରାଯାଉ ନାହିଁ, ଯାହା ନିଜର ପ୍ରୀତି, ନିଜର ଇନ୍ଦ୍ରିୟ ପ୍ରୀତି ବିଧାନ ପାଇଁ କରାଯାଉଛି, ତାହା ହେଉଛି ପାପ, ତାହା ହେଉଛି ପାପ। ଏ ବିଚାରରେ ସମସ୍ତେ ପାପ କରୁଛନ୍ତି। ଗୀତାରେ କୁହାଯାଉଛି ଯେ ପଚନ୍ତି ଆତ୍ମକାରଣାତ୍ ଭୁଞ୍ଜତି ତେ ଅଘମ୍। ଯେ ରାନ୍ଧୁଛି ନିଜ ପାଇଁ ବା ନିଜ ପରିବାର ପାଇଁ, କୃଷ୍ଣ ପାଇଁ ରାନ୍ଧୁନି, କୃଷ୍ଣ ପାଇଁ ରାନ୍ଧୁନି, ନିଜ ପାଇଁ ନିଜ ପରିବାର ପାଇଁ ରାନ୍ଧୁଛି ଆଉ ନିଜେ ଖାଉଛି ବା ପରିବାରକୁ ଖାଉଛି, ତାହେଲେ ସେ ପାପ ଭୋଜନ କରୁଛି। ରନ୍ଧାଯିବ କୃଷ୍ଣଙ୍କ ପାଇଁ, କୃଷ୍ଣର ମନ୍ଦିର, ଗୃହଟା କୃଷ୍ଣର ମନ୍ଦିର, କୃଷ୍ଣ ହେଉଛନ୍ତି ଗୃହର ମାଲିକ। ସବୁ ଯାବତୀୟ ସମ୍ପତ୍ତି ଯାହା କିଛି ଦେଖୁଛ କୃଷ୍ଣର, କୃଷ୍ଣର ସମ୍ପତ୍ତି କାହାର ନୁହେଁ। ଜୀବ କୃଷ୍ଣ ଦାସ, ଏଇ ବିଶ୍ୱାସ କଲେ ତା ଦୁଃଖ ନାହିଁ। ଜୀବ ହେଉଛି କୃଷ୍ଣଙ୍କର ନିତ୍ୟ ଦାସ, ଏଇ ବିଶ୍ୱାସ ସ୍ଥିର ହବ, ଆଉ ତାହେଲେ କୌଣସି ଦୁଃଖ ଆସିବ ନା। ସେଇଟା ନ କରିଥିବା ହେତୁ ଆମେ ଦୁଃଖ ପାଉଛେ। ପଦ୍ମ ପୁରାଣରେ କୁହାଯାଇଛି, ମନ୍ନିମିତ୍ତଂ କୃତଂ ପାପଂ ଅପି ଧର୍ମାୟ କଳ୍ପତେ ମାମନାଦୃତ୍ୟ ଧର୍ମପି ପାପଂ ସ୍ୟାନ୍ ମତ୍ ପ୍ରଭାବତୋ। ଇଏ କୁହାଉଛି, ଭଗବାନ କହୁଛନ୍ତି, ମୋ ପାଇଁ ଯିଏ ପାପ କରେ ତା ଧର୍ମ ହେଇଯାଏ। ଧର୍ମ ବି ପାପଂ ସ୍ୟାନ୍ ମତ୍ ପ୍ରଭାବତ ମାମନାଦୃତ୍ୟ ଧର୍ମ ବି, ମତେ ଅନାଦର କରି ତଥାକଥିତ ଧର୍ମ ତାହା ପାପ। ଇଏ ହେଉଛି ପଦ୍ମ ପୁରାଣର କଥା। ଅର୍ଜୁନଙ୍କୁ ଉଦାହରଣ ଦିଆଯାଇପାରେ। ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ତାଙ୍କର ଜ୍ଞାତି ବନ୍ଧୁ ବାନ୍ଧବ ସହୋଦର, ଯାହା କହନ୍ତି ଭାଇ ବନ୍ଧୁ ବାନ୍ଧବ କୁଟୁମ୍ବ ଜ୍ଞାତି, ଏପରି ଗୁରୁଜନମାନଙ୍କୁ ବଦ୍ଧ କଲେ, କିନ୍ତୁ ତାଙ୍କୁ ପାପ ଲାଗିଲା ନା। କାହିଁକି ନା କୃଷ୍ଣ ପ୍ରୀତି, କୃଷ୍ଣ ପ୍ରୀତି ବିଧାନ ଅର୍ଥେ, ନିଜ ପ୍ରୀତି ପାଇଁ ନୁହେଁ। ଇଏ ହେଉଛି କଥା ଯେ ତା ନ କରି ତୁମେ ଅନ୍ୟକୁ ବଧ କରିବ ତାହେଲେ ତାହା ପାପ ହବ। ଇଏ ହେଉଛି କଥାଟା। ଏ ବିଚାରରେ ସମସ୍ତେ ପାପ କରୁଛନ୍ତି। ଇନ୍ଦ୍ର ପ୍ରୀତି ମାନେ ପାପ କର୍ମ, ଏ ସୂକ୍ଷ୍ମ ବିଚାର। ଇନ୍ଦ୍ର ପ୍ରୀତି ମାନେ ପାପ କର୍ମ। ପାପ କର୍ମ କଲେ ତ ଯମଦଣ୍ଡ ଭୋଗିବ, ସେଥିରୁ କିଏ ଉଦ୍ଧାର କରିବ? ପୁତ୍ର ନାମକ ନର୍କରୁ ତ୍ରାଣ କରେ ବୋଲି ପୁତ୍ର হয়, କିନ୍ତୁ ଏ ପୁତ୍ର ବୈଷ୍ଣବ ପୁତ୍ର ହେବା ଉଚିତ। ବୈଷ୍ଣବ ପୁତ୍ର ଉଦ୍ଧାର କରିବ, ସମସ୍ତଙ୍କୁ ଉଦ୍ଧାର କରିବ। ଭାଗବତ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ ଦିଆଯାଇଛି। ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶିପୁ ଅସୁର, ହିରଣ୍ୟକଶିପୁ ଅସୁର, ସେ ଅସୁର, ତାଙ୍କର ପୁତ୍ର ପ୍ରହ୍ଲାଦ ମହାନ ବୈଷ୍ଣବ, ଭଗବାନଙ୍କର ପ୍ରିୟ ଭକ୍ତ। ସେ ଭଗବାନ କଥା କହିଛି ଯେତେବେଳେ ବାପଟା ଶତ୍ରୁ ହେଇଯାଇଛି, କାରଣ ବାପ ଭାବୁଥିଲା ଭଗବାନ ବିଷ୍ଣୁ ତା ଶତ୍ରୁ ବୋଲି ଭାଇକି ମାରିছে, ସେଥିପାଇଁ ପୁତ୍ରକୁ ମାରିବା ପାଇଁ କେତେ କୌଶଳ କରିଛି, କିନ୍ତୁ କୃଷ୍ଣ ରକ୍ଷତି, କିନ୍ତୁ କୃଷ୍ଣ ରକ୍ଷା କରନ୍ତି। ପ୍ରହ୍ଲାଦକୁ ମାରିପାରି ନାହିଁ, କୃଷ୍ଣ ରକ୍ଷା କରୁଛନ୍ତି। କିନ୍ତୁ ସିଂହଦେବ ବାହାରିଲେ, ବିଦାରଣ କଲେ ହିରଣ୍ୟକଶିପୁ ବକ୍ଷ ହାସଳା ଟଙ୍କ ନଖାଳଏ, ତୀକ୍ଷ୍ଣ ନଖରେ ବିଦାରଣ କଲେ, ତା ବୋଧ କଲେ ଯେତେବେଳେ ପ୍ରହ୍ଲାଦ ପ୍ରାର୍ଥନା କରିଛନ୍ତି, ବରଂ ବରୟ ଏତତ୍ତେ ବରଦେଶାନ ମହେଶ୍ୱର ଯଦ ଅନିନ୍ଦଥ ପିତା ମେ ତ୍ୱଙ୍ଗ ବିଦ୍ୱାଂସ ତେଜ ଈଶ୍ୱରಂ ବିଦ୍ୟାମର୍ଷାଶୟ ସାକ୍ଷାତ ସର୍ବଲୋକ ଗୁରୁಂ ପ୍ରଭୋ ଧାତୃହେତି ମୃଷା ଦୃଷ୍ଟି ତ୍ୱଦଭକ୍ତି ମୟି ଚାଘବା ତସ୍ମାତ୍ ପିତା ମେ ପୂୟେତ୍ ଦୁରନ୍ତା ଦୁସ୍ତରାଦ୍ ଅଘାତ ପୂତସ୍ତେ ଅପାଙ୍ଗ ସନ୍ଦୃଷ୍ଟ ତଦା କୃପଣ ବତ୍ସଳ। ଏ ସପ୍ତମ ସ୍କନ୍ଦ ଭାଗବତ ଦଶମ ଅଧ୍ୟାୟରେ ଏ କଥା କୁହାଯାଇଛି। ପ୍ରହ୍ଲାଦ ପ୍ରାର୍ଥନା କରୁଛନ୍ତି ଭଗବାନ ନୃସିଂହଦେବଙ୍କୁ, ହେ ଭଗବାନ, ଯେହେତୁ ଆପଣ ପତିତ ଜୀବମାନଙ୍କ ପ୍ରତି ଅତ୍ୟନ୍ତ କୃପାଳୁ, ତେଣୁ ମୁଁ ଆପଣଙ୍କୁ ଏତିକି ପ୍ରାର୍ଥନା କରେ। ମୁଁ ଜାଣେ ମୋର ପିତା ମୃତ୍ୟୁ ସମୟରେ ଶୁଦ୍ଧ ହୋଇଯାଇଛନ୍ତି, କାରଣ ଆପଣ ତା ଉପରେ କୃପା ଦୃଷ୍ଟିପାତ କରିଛନ୍ତି, କିନ୍ତୁ ଅଜ୍ଞତା ବଶତଃ ସେ ଅଯଥା ଆପଣଙ୍କ ଉପରେ କ୍ରୋଧ ପ୍ରକାଶ କରିଥିଲା। ସେ ଭୁଲରେ ଭାବିଥିଲା ଯେ ଆପଣ ତା ଭାଇକୁ ମାରିଥିବା ହେତୁ ଶତ୍ରୁ ବୋଲିକିରି, ତେଣୁ ସେ ଆପଣଙ୍କୁ ବହୁତ ନିନ୍ଦା କରୁଥିଲା। ସେ ଅତି ପାପ କାର୍ଯ୍ୟ କରିଛି, ଭକ୍ତ ଅବମାନନା କରିଛି। ମୁଁ ଇଚ୍ଛା କରୁଛି ତାର ଏଇ ପାପ କାର୍ଯ୍ୟ ନିମିତ୍ତ ଆପଣ ତାକୁ କ୍ଷମା କରନ୍ତୁ। ଏଇ ପ୍ରାର୍ଥନା କରିଛି। ଭକ୍ତର ପ୍ରାର୍ଥନା, ବୈଷ୍ଣବର ପ୍ରାର୍ଥନା। ଯେତେବେଳେ ଭଗବାନଙ୍କ ପ୍ରିୟ ଭକ୍ତ ପ୍ରାର୍ଥନା କରିବେ, ବୈଷ୍ଣବ ପ୍ରାର୍ଥନା କରିବେ, ତାହେଲେ କୃଷ୍ଣ ଶୁଣିବେ। ସେ ତ କୃଷ୍ଣ ଶୁଣିବେ, ନହେଲେ କୃଷ୍ଣ ଶୁଣିବେ ନା। ବୈଷ୍ଣବର ତାଙ୍କ ପ୍ରିୟ ଭକ୍ତଙ୍କର ପ୍ରାର୍ଥନା, ବୈଷ୍ଣବଙ୍କର ପ୍ରାର୍ଥନା କୃଷ୍ଣ ଶୁଣିବେ। ଏ ସାଧୁ ଶାସ୍ତ୍ର ସିଦ୍ଧାନ୍ତ କଥା। ବୈଷ୍ଣବର ନିବେଦନେ କୃଷ୍ଣ ଦୟାମୟ ଏହେନ ପାମର ପ୍ରତି হবেন ସଦୟ। ବୈଷ୍ଣବର ନିବେଦନୀ କୃଷ୍ଣ ଦୟାମୟ ଏହେନ ପାମର ପ୍ରତି ହଇବନ ସଦୟ, ଏ କଥା କୁହାଯାଇଛି। ବୈଷ୍ଣବ ଯେତେବେଳେ ନିବେଦନ କରିବ, କୃଷ୍ଣଙ୍କର ପ୍ରିୟ ଭକ୍ତ ନିବେଦନ କରିବ, ସେ କୃପାମୟ ଭଗବାନ ଶ୍ରବଣ କରିକିରି ଏ ଆମେ ପତିତ, ଆମେ ଅଧମ, ଆମର ନର୍କଗତି ହବ। ଆଉ ନିଶ୍ଚିତ ଭାବରେ ତ ଆମର ନର୍କଗତି ହବ, ଆମେ ଦୁରାଚାରୀ, ଆମେ ପତିତ, ଆମର ଉଦ୍ଧାର କୋଉଠି ଅଛି? ସେଇ ଭଗବାନଙ୍କର ଯାହା କହନ୍ତି ଭବ୍ୟନ୍ତି ଭୂତାନି ଜନାର୍ଦ୍ଦନସ୍ୟ, ସେ ଜନାର୍ଦ୍ଦନଙ୍କର ପ୍ରିୟ ଭକ୍ତଗଣ ଅନୁଗ୍ରହ କରିକିରି ଏଠି ବିଚରଣ କରୁଛନ୍ତି ଏ ପୃଥିବୀରେ। ଏ ଦୂରିତ ପାପାଚାରୀ ପତିତ ଜୀବମାନଙ୍କର ଉଦ୍ଧାରାର୍ଥେ ଏଡ଼ି କୃପାମୟ ସେମାନଙ୍କର ପ୍ରାର୍ଥନା କରନ୍ତି, କୃପାମୟ ଭଗବାନ ତା ଶ୍ରବଣ କରନ୍ତି ଏବଂ ଉଦ୍ଧାର କରନ୍ତି। ଏହେନ ପାମର ପ୍ରତି ହୋଇବେ ସଦୟ, ନହେଲେ ଭଗବାନ କାହିଁକି ସଦୟ ହେବେ? ଏସବୁ କଥା କୁହାଯାଇଛି। ଭଗବାନ ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କର ଏଇ ପ୍ରାର୍ଥନା ଶୁଣି ସେ ଉତ୍ତର ଦେଇଛନ୍ତି, ତ୍ରିସପ୍ତଭି ପିତା ପୂତ ପିତୃଭି ସତେ ଅନଘ ନାସାଧସ୍ୟ କୂଳେ ଜାତ ଭବାନ ବୈ କୂଳପାବନ। ଭଗବାନ କହିଲେ, ହେ ପ୍ରିୟ ପ୍ରହ୍ଲାଦ, ହେ ଶୁଦ୍ଧ ଭକ୍ତ, ହେ ପରମ ସାଧୁ, ତୁମର ପିତା ବିଶୁଦ୍ଧ ହେଇଯାଇଛନ୍ତି, ଏକାକୀ ନୁହେଁ, ତୁମର ପିତୃବଂଶର 21 ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଏ ପିତୃବଂଶର ଉଦ୍ଧାର କଥା କୁହାହଉଛି, ମାତୃବଂଶ ଉଦ୍ଧାର କଥା କୁହା ହଉନାହିଁ। ସେଇ କଥା ପ୍ରଭୁପାଦଜୀ ମହାରାଜ ତାଙ୍କର ପର୍ପଟରେ ଭାଷ୍ୟରେ କହିଛନ୍ତି, ପିତାଙ୍କୁ ଉଦ୍ଧାର କରେ, ମାତାକୁ ନୁହେଁ। କିନ୍ତୁ ମାତା ଯଦି ସତୀ ସାଧ୍ୱୀ ପତିବ୍ରତା ହେଇଥାନ୍ତି, ତାହେଲେ ସେ ପିତାର ଉଦ୍ଧାର ପାଇଁ ସେ ଉଦ୍ଧାର ପାଇଯିବେ। ନହେଲେ ଯଦି ସିପାରେଟ୍ ହେଇଯାଇଥିବେ, ବିଚ୍ଛେଦ ହେଇଯାଇଥିବେ, ତାହେଲେ ଉଦ୍ଧାର ପାଇବେ ନା। ଏଥିପାଇଁ ବୈଦିକ ସଭ୍ୟତା, ବୈଦିକ ସଂସ୍କୃତି, ବୈଦିକ ବିବାହ ଯେତେବେଳେ ସମ୍ପାଦିତ ହୁଏ, ସେତେବେଳେ କୃଷ୍ଣ ସମ୍ବନ୍ଧ ଆମେ ଯୋଡ଼ାଯାଏ। ସେ ସମ୍ବନ୍ଧ ବିଚ୍ଛେଦ୍ୟ, ତା ବିଚ୍ଛିନ୍ନ ହେବ ନା। ତେଣୁ କସ୍ମିନ କାଳେ କୌଣସି ପ୍ରକାର ପରିସ୍ଥିତିରେ ଏ ବିଚ୍ଛେଦ କରିବା ଉଚିତ ନୁହେଁ। କଲେ ଆଉ ମାତାର ଉଦ୍ଧାର ନାହିଁ, ଯଦି ପୁତ୍ର କେବଳ ପିତାଙ୍କୁ ହିଁ ଉଦ୍ଧାର କରିବ। ବୈଷ୍ଣବ ପୁତ୍ର 21 ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଉଦ୍ଧାର ପାଇବେ, କାରଣ ତୁମ ବଂଶରେ ଜନ୍ମ ହେଇଛି ଏପରି ଜଣେ ବୈଷ୍ଣବ, ସମସ୍ତ ବଂଶ ବିଶୁଦ୍ଧ ହେଇଯାଇଛି। ଗୋଟିଏ ବୈଷ୍ଣବ ଯଦି ବଂଶରେ ଜନ୍ମଗ୍ରହଣ କରେ, ତାହେଲେ ବଂଶ ଉଦ୍ଧାର ପାଏ ଏବଂ ପିତା ମାତା ଉଭୟ ଉଦ୍ଧାର ପାଆନ୍ତି, ଆଉ ଉଭୟଙ୍କର ଗୌରବ ବୃଦ୍ଧି হয়, ତାଙ୍କର ଗୌରବ ବୃଦ୍ଧି হয়। କୁହାଯାଇଛି କୁଳಂ ପବିତ୍ରಂ ଜନନୀ କୃତାର୍ଥା ବସୁନ୍ଧରା ସା ବସତି ସ ଧନ୍ୟା ସ୍ୱର୍ଗେ ସ୍ଥିତାସ୍ତତ୍ର ପିତରୋପି ଧନ୍ୟା ଯସ୍ୟାସୁତ ବୈଷ୍ଣବ ନାମ ଲୋକେ ଯସ୍ୟାସ୍ତି ବୈଷ୍ଣବ ପୁତ୍ର ପୁତ୍ରିଣୀ ସା ବିଧୀୟତେ ଅବୈଷ୍ଣବ ସଦପୁତ୍ର ଜନନୀ ସୁକରି ସମା। ଏଇ କଥା କୁହାହଉଛି, ଇହଲୋକରେ ଯାହାର ପୁତ୍ର ବୈଷ୍ଣବ ବୋଲି ଖ୍ୟାତି ଲାଭ କରିଛି, ସେ ଜନନୀ ଧନ୍ୟ, ତାଙ୍କର କୂଳ, ତାର କୂଳ ପବିତ୍ର ପୃଥିବୀ ଏବଂ ବସତି ସ୍ଥଳ ଧନ୍ୟ, ସ୍ୱର୍ଗସ୍ଥିତ ଦେବଲୋକ ପିତୃଲୋକ ମଧ୍ୟ ଧନ୍ୟ। ଯାହାର ପୁତ୍ର ବୈଷ୍ଣବ ସେ ଯଥାର୍ଥରେ ପୁତ୍ରବତୀ, ସତ ଅବୈଷ୍ଣବ ପୁତ୍ର ଜନନୀ ସୁକରି ସମାନ। ଘୁଷୁରୀ ପଲେ ଛୁଆ ଜନ୍ମ କରୁଛି ଶହ ଶହ, ଏ ବିଷ୍ଠା ଖାଉଛନ୍ତି, ସେ ପାଖ ଅବୈଷ୍ଣବ ସନ୍ତାନ ପଲେ ଜନ୍ମ କରିବ, ଏଇ ସୁକରି ସମାନ, ପୁତ୍ରିଣୀ ନୁହେଁ ସେ। ଏଇ କଥା କୁହାହଉଛି। ଶ୍ରୀମନ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ନେଉଛନ୍ତି, ସନ୍ନ୍ୟାସ ନେବାର ପ୍ରାକ୍କାଳରେ ତାଙ୍କ ମାତା ଶଚୀ ମାତା ଯେତେବେଳେ କ୍ରନ୍ଦନ କରୁଛନ୍ତି, ତାଙ୍କୁ ପ୍ରବୋଧ ଦେଉଛନ୍ତି, ଆଉ ତାଙ୍କର ଯୁବତୀ ପତ୍ନୀ ବିଷ୍ଣୁପ୍ରିୟାଙ୍କୁ ଛାଡ଼ିକିରି ପଳାଉଛନ୍ତି, ତାଙ୍କୁ ପ୍ରବୋଧ ଦେଇଛନ୍ତି। କି ନାରୀ ପୁରୁଷ ଆରୋ କି ବା କାର ପତି, କି ନାରୀ ପୁରୁଷ ଆର କେ ବା କାର ଶ୍ରୀକୃଷ୍ଣ ଚରଣ ବିନ ଆରୋ ନାହିଁ ଗତି, ଶ୍ରୀକୃଷ୍ଣ ଚରଣ ବିନ ଆରୋ ନାହିଁ ଗତି। ସେଇ ପିତା ସେଇ ମାତା ସେଇ ବନ୍ଧୁ ଜନ, ସେଇ ପିତା ସେଇ ମାତା ସେଇ ବନ୍ଧୁ।
ହର୍ତ୍ତା ସେଇ କର୍ତ୍ତା ସେଇ ମାତ୍ର ଧନ। ସେଇ କର୍ତ୍ତା ସେଇ ହର୍ତ୍ତା ସେଇ ମାତ୍ର ଧନ। ପୁତ୍ର ସ୍ନେହେ କର ମୋରେ ଯତ ବଡ଼ ଭାବ। ପୁତ୍ର ସ୍ନେହେ କର ମୋରେ। ଶ୍ରୀକୃଷ୍ଣ ଚରଣେ ହଇଲେ କତ ହଏ ଲାଭ। ଶ୍ରୀକୃଷ୍ଣ ଚରଣେ ହଇଲେ କତ ହଏ ଲାଭ। ସେଇ ସେ ପରମ ବନ୍ଧୁ ସେଇ ପିତା ମାତା। ସେଇ ସେ ପରମ ବନ୍ଧୁ ସେଇ ପିତା ମାତା। ଶ୍ରୀକୃଷ୍ଣ ଚରଣେ ଦେଇ ପ୍ରେମ ଭକ୍ତି ଦାତା। ଶ୍ରୀକୃଷ୍ଣ ଚରଣେ ଦେଇ ପ୍ରେମ ଭକ୍ତି ଦାତା। আমার নিস্তার তোর পরিত্রাণ। আমার ଶ୍ରୀକୃଷ୍ଣ ଚରଣ ଭଜ ଛାଡ଼ ପୁତ୍ର ଜ୍ଞାନ। ଶ୍ରୀକୃଷ୍ଣ ଚରଣ ଭଜ। আনে রতনয় আনে রজত সুবর্ণ। আনে তনয় আনে। খাইলে বিনাশ পায় নহে পর ধর্ম। খাইলে বিনাশ পায়। ধন উপার্জন করে আনে বড় দুঃখ। ধন যাও কিবা আপনি মরুক। ধন যাও কিবা আমি আনি দিব কৃষ্ণ প্রেম হেন ধন। আনি দিব কৃষ্ণ। সকল সম্পদময় কৃষ্ণের চরণ। সকল সম্পদময়। সকল জন্মে পিতা মাতা সবে পায়। সকল পিতা মাতা। কৃষ্ণ গুরু নাহি মিলে ভজ হইয়া। কৃষ্ণ গুরু নাহি মিলে ভজ হইয়া। ଏ ହେଉଛି ମହାପ୍ରଭୁଙ୍କର ସନ୍ନ୍ୟାସ ନେବାର ପ୍ରାକ୍ କାଳରେ ମାତାଙ୍କୁ ପ୍ରବୋଧ ଦେଇଛନ୍ତି। କି ନାରୀ କି ପୁରୁଷ আর କେବାକାର ପତି ଶ୍ରୀକୃଷ୍ଣ ଚରଣ ବିନୁ আর ନାହିଁ ଗତି। ସେଇ ପିତା ସେଇ ମାତା ସେଇ ବନ୍ଧୁଜନ ସେଇ ହର୍ତ୍ତା ସେଇ କର୍ତ୍ତା ସେଇ ମାତ୍ର ଧନ। ପୁତ୍ର ସ୍ନେହେ କର୍ମରେ ଯେତେ ବଡ଼ ଭାବ ଶ୍ରୀକୃଷ୍ଣ ଚରଣ ହେଲେ କତ ହେଲା। ସେଇ ସମ୍ବନ୍ଧ ଯୋଡ଼ ଏକମାତ୍ର ସମ୍ବନ୍ଧ କୃଷ୍ଣ ସମ୍ବନ୍ଧ। କୃଷ୍ଣ ମାତା, କୃଷ୍ଣ ପିତା, କୃଷ୍ଣ ବନ୍ଧୁ, କୃଷ୍ଣ ହର୍ତ୍ତା, କୃଷ୍ଣ କର୍ତ୍ତା, କୃଷ୍ଣ ଗତି, ଅନ୍ତିମ ଗତି, ସେଇ ମାତ୍ର ଧନ ପ୍ରୀତିର ପାତ୍ର। ଏ ଶିକ୍ଷା ତାଙ୍କର ସେଇ ସମ୍ବନ୍ଧ ସ୍ଥାପନ କର। ହଁ, ଇଏ ପୁତ୍ର ଯାହା, ହଁ, ପୁତ୍ର ସ୍ନେହ ଯାହା ତୁମେ କରିଛ, ପୁତ୍ର ସ୍ନେହେ କର ମୋରେ ଯତ ବଡ଼ ଭାବ, ଶ୍ରୀକୃଷ୍ଣ ଚରଣେ ହଇଲେ କତ ହଏଲା। ହଁ, ଯୋଉ ମୋତେ ସ୍ନେହ କରୁଛ ପୁତ୍ର ସ୍ନେହ କୃଷ୍ଣ ଚରଣରେ ହଉ, ତାହେଲେ ପରମ ଲାଭ ହବ। ଏଇ କଥା କହିଛନ୍ତି। କାରଣ ସେ ହେଉଛି ଗୋଟିଏ ସମ୍ବନ୍ଧ, ହଁ, ଯାହା କହିଲେ ନିତ୍ୟ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ। ସେ ସମ୍ବନ୍ଧ ଯଦି ନ ଯୋଡ଼ିବ ତାହେଲେ ନିଶ୍ଚୟ ନରକ ଗତି ହେବ। କାରଣ ତୁମର ସମସ୍ତ କର୍ମ ପାପ କର୍ମ ହେଇଯିବ। ଇନ୍ଦ୍ର ପ୍ରୀତି ଅର୍ଥେ ହେଲେ ନିଜ ପ୍ରୀତି, ନିଜ ସୁଖ, ନିଜ ଆନନ୍ଦ ବିଧାନ ହେଲେ ପାପ କର୍ମ ହେଲା। ସେଥିରୁ କିଏ ଉଦ୍ଧାର କରିବ? କିଏ ଉଦ୍ଧାର କରିବେ ନା, କେହି ଉଦ୍ଧାର କରିବେ ନା। ପୁତ୍ର ଯଦି ବୈଷ୍ଣବ ହେଇଥାଏ, ଯଦି ବୈଷ୍ଣବ ପୁତ୍ର ଜାତ କରିଥା, ତାହେଲେ ଯେପରି ପ୍ରହ୍ଲାଦ ମହାରାଜ, ତାହେଲେ ଯେତେ ନାରକୀ ପାତକୀ ହେଲେ ସୁଦ୍ଧା ପିତା ବୈଷ୍ଣବର ନିବେଦନେ କୃଷ୍ଣ କୃପା ବୟ ହେ ନୃପା ଆମର ପ୍ରତି ହୋଇବ ନା ସଦୟ। ସେ ଯେତେବେଳେ କୃପା ପ୍ରାର୍ଥନା କରିବ, ମୋ ପିତାକୁ ଉଦ୍ଧାର କର, ପିତା ଉଦ୍ଧାର ପାଇବ, ନଚେତ ଉଦ୍ଧାର ପାଇବ ନାହିଁ। ଏଇଟା ତ ହେଉଛି କଥାଟା। ଏବଂ କୁହାଯାଇଥିବ ଗୁରୁ ନ ଶସ୍ୟା ସ୍ୱଜନ ନ ଶସ୍ୟା ପିତା ନ ଶୋଷା ଜନନୀ ନ ଶସ୍ୟା ଦୈବଂ ନ ତସ୍ୟାନ୍ ପତିଶ୍ଚ ଶସ୍ୟା ନ ମୋଚେଜ୍ୟ ସମୁପେତ ମୃତ୍ୟୁ। ପଞ୍ଚମ ସ୍କନ୍ଧ ଭାଗବତରେ କୁହାଯାଉଛି, ଭକ୍ତି ପଥର ଉପଦେଶ ଦେଇ ଯେ ସମୁପସ୍ଥିତ ମୃତ୍ୟୁ ରୂପ ସଂସାରରୁ ମୋଚନ କରି ନପାରେ, ସେ ଗୁରୁ ଗୁରୁ ନୁହନ୍ତି। ଯେ ସ୍ୱଜନ ସ୍ୱଜନ ପଦବାଚ୍ୟ ନୁହନ୍ତି, ସେଇ ପିତା ପିତା ନୁହନ୍ତି। ଯଦି ପୁତ୍ରକୁ ଯେ ଭକ୍ତି ପଥର ଉପଦେଶ ନ ଦେଇପାରିବେ, ଭକ୍ତି ପଥକୁ ନ ଆଣିପାରିବେ ବା ଭକ୍ତ ହବାର ଟ୍ରେନିଂ ନ ଦେଇପାରିବେ, ସେ ପିତା ପିତା ନୁହନ୍ତି। ତାଙ୍କର ପୁତ୍ରୋତ୍ପତ୍ତି ବିଷୟରେ ଯତ୍ନ କରିବା ଉଚିତ ନୁହେଁ। ସେ ଜନନୀ ଜନନୀ ନୁହନ୍ତି, ଅର୍ଥାତ୍ ଯେ ସେଇ ଜନନୀର ଗର୍ଭଧାରଣ କର୍ତ୍ତବ୍ୟ ନୁହେଁ। ସେ ଯଦି ତାଙ୍କର ସନ୍ତାନକୁ ଭକ୍ତି ପଥର ଉପଦେଶ ନ ଦେଇପାରନ୍ତି। ଧ୍ରୁବ ମହାରାଜଙ୍କର କଥା ଦେଖନ୍ତୁ, ତାଙ୍କର ଜନନୀ ସୁନୀତି ଦେବୀ ପ୍ରକୃତ ଜନନୀ ଧ୍ରୁବ ପରି ପୁତ୍ର ଜନ୍ମ କରିଥିଲେ ଏବଂ ଧ୍ରୁବ କହିଥିଲେ, ଭଗବାନ ନାରାୟଣଙ୍କର କୃପା ହେଲେ ହବ, ଏଇ ଉପଦେଶ ଦେଇଥିଲେ। ଭଗବାନ ନାରାୟଣଙ୍କର ଭଜନ କଥା ପାଇଁ ପ୍ରେରଣା ଦେଇଥିଲେ। ଧ୍ରୁବ ଏତେ ଭଜନ ପାଇଁ ଯାଇଥିଲେ ଏବଂ ଶେଷରେ ଭଗବାନ ବିଷ୍ଣୁ ତ କହିଥିଲେ, ଲୋକ ତିଆରି କରିଛି, ଧ୍ରୁବ ଲୋକ ତିଆରି କରିଛି, ସେଠିକି ଯିବ, ସେଇଠି ବେଶ ଚିରନ୍ତନ ଭାବରେ ରହି ଭଜନ କରିବ, ମାତାକୁ ସାଙ୍ଗରେ ନେଇକି ଯିବ। ମାତାକୁ ନେଲେ ସାଙ୍ଗରେ, କହିଲେ ବୈଷ୍ଣବ ପୁତ୍ର ସେ। ଏଇଟା କଥାଟା କୁହାହେଇଛି। ଦେବତା ଦେବତା ନୁହନ୍ତି, ସକଳ ଦେବତା ଜୀବଙ୍କର ସଂସାର ମୋଚନରେ ଯେଉଁ ସକଳ ଦେବତା ଅସମର୍ଥ, ସେମାନଙ୍କର ମାନବ ନିକଟରୁ ପୂଜା ଗ୍ରହଣ କରିବା ଉଚିତ ନୁହେଁ। ସେଇ ପତି ପତି ନୁହନ୍ତି, ତାହାଙ୍କର ପାଣି ଗ୍ରହଣ କରିବା ଉଚିତ ନୁହେଁ ଯେ ତାଙ୍କର ପତ୍ନୀକୁ ଏ ଭକ୍ତି ପଥକୁ ନ ଆଣିପାରିବେ। ଏସବୁ କଥା ଅଛି। ତେଣୁ ଇଏ ହେଉଛି ଆମର ଶିକ୍ଷା, ଭାଗବତରେ ଏସବୁ କଥା କୁହାହେଇଛି। ଏଥିରୁ ଆମକୁ ଏଇ ଶିକ୍ଷା ନେବା ପାଇଁ ପଡ଼ିବ। ଇଏ ହେଉଛି ବୈଦିକ ଶିକ୍ଷା, ବେଦିକ କଲଚର, ବୈଦିକ ସଂସ୍କୃତି, ବୈଦିକ ସଭ୍ୟତା। ଏ ଟ୍ରେନିଂ ଆମକୁ ଦେବା ପାଇଁ ପଡ଼ିବ। ତା ନହେଲେ ଆଜିକାଲି ଟ୍ରେନିଂ ମିଳୁନି, ଏ ଦିଆଯାଉନି। ତେଣୁ ବିପର୍ଯ୍ୟୟ, ସମାଜରେ ବିପର୍ଯ୍ୟୟ ହେଇଛି।